ପ୍ରିୟ ବନ୍ଧୁଗଣ, ନମସ୍କାର। ଆପଣମାନଙ୍କୁ ଜ୍ଞାନ ସାର ଚ୍ୟାନେଲକୁ ସ୍ୱାଗତ। ଆଜି ପ୍ରସ୍ତାବସିନ୍ଧୁ ଶାସ୍ତ୍ରର ଶ୍ଳୋକ ନମ୍ବର 4। ଏ ଶ୍ଲୋକରେ ବର୍ଣ୍ଣନା କରାଯାଇଛି କେଉଁ ଜିନିଷ କେଉଁ କ୍ଷେତ୍ରରେ ଦରକାରରେ ଆସେ ବା ସାହାଯ୍ୟକାରୀ ହୁଏ। ବିଦେଶେ ଚ ସଖା ବିଦ୍ୟା ବିପତୌ ଚ ସଖା ଧନଂ ସୁଗୃହେ ଚ ସଖା ନାରୀ ମରଣାନ୍ତ ସଖା ହରି। ବିଦେଶେ ଚ ସଖା ବିଦ୍ୟା। ଆପଣମାନେ ଜାଣିଛନ୍ତି ଯେ ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ଯିଏ ପ୍ରକୃତ ବିଦ୍ୱାନ, ଯେ ବିଦ୍ୟା ଅଧ୍ୟୟନ କରିଥାଏ, ସେ ସବୁ କ୍ଷେତ୍ରରେ ପୂଜା ପାଇଥାଏ। କଥା ଆମେ ଚାଣକ୍ୟ ନୀତିରେ ଆମେ ବର୍ଣ୍ଣନା କରି ଜାଣିଛନ୍ତି। ତେଣୁ ସେ କହିଛି ବିଦେଶେ ତ ସଖା ବିଦ୍ୟା। ଯଦି କୌଣସି ବ୍ୟକ୍ତି ବିଦେଶରେ ଯାଇ ଚାକିରି କରେ ବା ବସବାସ କରି ରହେ, ସେ କ୍ଷେତ୍ରରେ କେବଳ ତାକୁ ସାହାଯ୍ୟ କରିବ ତାର ପ୍ରକୃତ ବିଦ୍ୟା। ସେ କେତେ ପାଠ ପଢ଼ିଛି ଆଉ କେତେ ଜ୍ଞାନୀ, ଏଇ ଜିନିଷ ତାକୁ ସାହାଯ୍ୟ କରିବ। ତେଣୁ ଶ୍ଲୋକରେ ବର୍ଣ୍ଣନା କରାଗଲା ବିଦେଶେ ସଖା ବିଦ୍ୟା। ବିଦେଶରେ ବିଦ୍ୟା ହେଉଛି ପ୍ରକୃତ ମଣିଷର ସଖା। ବିପଦ ଚ ସଖା ଧନ। ଯେତେବେଳେ ବିପଦ ଆପଦ, ବିଭିନ୍ନ ପ୍ରକାର ଯନ୍ତ୍ରଣା, ବିଭିନ୍ନ ପ୍ରକାର ପରିସ୍ଥିତିରେ ସାଧାରଣତଃ କ'ଣ କରେ ନା ମଣିଷକୁ ଧନ ହିଁ ସାହାଯ୍ୟ କରିଥାଏ। ଯାହା ପାଖରେ ପ୍ରକୃତ ଧନ ଥାଏ, ସେ ଧନ ହିଁ ବିପଦ ସମୟରେ କାମରେ ଆସେ। ତେଣୁ କୁହାହେଇଛି ଯେ ବିପଦ ଉଚ୍ଚ ସଖା ଧନ ସୁଗୃହେ ଚ ସଖା ନାରୀ। ସୁଗୃହେ ଅର୍ଥ ଉତ୍ତମ ଗୃହରେ ବା ଉତ୍ତମ ଘରେ ବା ଶ୍ରେଷ୍ଠ ଗୃହସ୍ଥାଶ୍ରମରେ ସାଧାରଣତଃ କିଏ ସାହାଯ୍ୟ କରେ ନା ସଖା ନାରୀ। ନାରୀ ହେଉଛି ପ୍ରକୃତ ତାର ସଖା। ଯାହାର ନାରୀ ପ୍ରକୃତ ବନ୍ଧୁ ହିସାବରେ ତାର କାର୍ଯ୍ୟ କରେ, ତାର ଉପକାର ବା ତାର ଉନ୍ନତି ଚିନ୍ତା କରେ, ସେଇ ଘରଟି ହେଉଛି ପ୍ରକୃତ ସୁଗୃହ। ତେଣୁ କୁହାଗଲା ସୁଗୃହେ ଚ ସଖା ନାରୀ। ମରଣାନ୍ତ ସଖା ହରି। ମରଣ ସମୟରେ କିଏ ସଖାର କାମ କରେ? ତେଣୁ ମଲା ସମୟରେ ସାଧାରଣତଃ ଲୋକମାନେ କ'ଣ କହନ୍ତି? ଆରେ ଭଗବାନଙ୍କୁ ସ୍ମରଣ କର, ହରିଙ୍କ ନାମ ନିଅ, ଏହି ପ୍ରକାର ମଧ୍ୟ ଉପଦେଶ ଦିଆଯାଇଥାଏ। କାହିଁକି ନା ମଲା ସମୟରେ କେବଳ ଭଗବାନ ହିଁ ତାର ସଖା ହେଇଥାଏ ଏବଂ ସେ ସାହାଯ୍ୟ କରିଥାନ୍ତି। ପ୍ରିୟ ବନ୍ଧୁଗଣ, ଯଦି ଆପଣମାନଙ୍କର କୌଣସି ସନ୍ଦେହ ବା ପ୍ରଶ୍ନ ଥାଏ, ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ତାର ଯଥାର୍ଥ ଉତ୍ତର ଦେବା ପାଇଁ ଚେଷ୍ଟା କରିବି।